ଦଶମ ଶ୍ରେଣୀ ବହିରେ ଗତ 3 ବର୍ଷ ଧରି ପିଲାଙ୍କୁ ଭୁଲ ପାଠ ବା ଭୁଲ ତଥ୍ୟ ଦିଆଯାଉଥିବା ନେଇ ଅଭିଯୋଗ ଆସିବା ପରେ ଏହାର ତର୍ଜମା କରାଯାଇ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ପରିଷଦ। ଏଥିରେ କୁହାଯାଇଛି ଯେ ସ୍କୁଲର ଶିକ୍ଷକମାନେ ବହିର ଭୁଲକୁ ସୁଧାରି ପିଲାଙ୍କୁ ପାଠ ପଢ଼ାଇବେ। ଦଶମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ବହିରେ ଏକାଧିକ ଭୁଲ ତଥ୍ୟ ରହିଛି। ମାଛକୁଣ୍ଡ ଜଳବିଦ୍ୟୁତ କେନ୍ଦ୍ରକୁ ଆନ୍ଧ୍ରର ବୋଲି ଦର୍ଶାଯାଇଛି। ସେପରି ବାଲିମେଳା ସମ୍ପର୍କିତ ଭୁଲ ତଥ୍ୟ ରହିଛି। ଏହାକୁ ନେଇ ବିବାଦ ଜୋର ଧରିଥିଲା। ଏହାପରେ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଦଶମ ଶ୍ରେଣୀ ବହିରେ ଗତ 3 ବର୍ଷ ଧରି ପିଲାଙ୍କୁ ଭୁଲ ପାଠ ବା ଭୁଲ ତଥ୍ୟ ଦିଆଯାଉଥିବା ନେଇ ଅଭିଯୋଗ ଆସିବା ପରେ ଏହାର ତର୍ଜମା କରାଯାଇ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ପରିଷଦ। ଏଥିରେ କୁହାଯାଇଛି ଯେ ସ୍କୁଲର ଶିକ୍ଷକମାନେ ବହିର ଭୁଲକୁ ସୁଧାରି ପିଲାଙ୍କୁ ପାଠ ପଢ଼ାଇବେ। ଦଶମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ବହିରେ ଏକାଧିକ ଭୁଲ ତଥ୍ୟ ରହିଛି। ମାଛକୁଣ୍ଡ ଜଳବିଦ୍ୟୁତ କେନ୍ଦ୍ରକୁ ଆନ୍ଧ୍ରର ବୋଲି ଦର୍ଶାଯାଇଛି। ସେପରି ବାଲିମେଳା ସମ୍ପର୍କିତ ଭୁଲ ତଥ୍ୟ ରହିଛି। ଏହାକୁ ନେଇ ବିବାଦ ଜୋର ଧରିଥିଲା। ଏହାପରେ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ।